ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଜାଣିବା କି ପ୍ରାକ୍ଟିକାଲି କେମିତି ଆପଣ ପୂଜା ବିଧି ସମ୍ପନ୍ନ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଅଗ୍ରଗଣ୍ୟ ଅଗ୍ରପୂଜ୍ୟ ଯେହେତୁ ଶ୍ରୀ ଗଣେଶ, ତେଣୁକରି ସର୍ବପ୍ରଥମେ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆପଣ ଯେକୌଣସି ପୂଜା କରନ୍ତୁ, ଆରାଧନା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ସାଧନା କରନ୍ତୁ, ସର୍ବପ୍ରଥମେ ଶ୍ରୀ ଗଣେଶଙ୍କର ପୂଜା ନିହାତି ଆବଶ୍ୟକ। ଆଜି ଆମେ ଜାଣିବା କି ଶ୍ରୀ ଗଣେଶଙ୍କର ପୂଜା କିପରି କରିବେ, ଆଉ ଆପଣ ଏଇ ପୂଜାର ଫର୍ମାଟକୁ ବ୍ୟବହାର କରି ଯେକୌଣସି ଦେବାଦେବୀଙ୍କର ପୂଜା ମଧ୍ୟ କରିପାରିବେ। ପୂଜାରେ ସର୍ବପ୍ରଥମେ ଆଚମନ କରାଯାଏ। ଏଇଟା ହେଉଛି ଆପଣ ଆଚମନି ଦେଖିପାରୁଥିବେ। ପଞ୍ଚୋପଚାର ପୂଜା ବିଧିରେ ପାଞ୍ଚଟି ଜିନିଷ ନିହାତି ଦରକାର। ପ୍ରଥମ ହେଉଛି ପୁଷ୍ପ, ଜଳ, ଚନ୍ଦନ, ଦୀପ, ଧୂପ। ଏ ପାଞ୍ଚଟା ଜିନିଷ ଆପଣଙ୍କର ନିହାତି ଆବଶ୍ୟକ। ତେଣୁ ପୂଜାରେ ସର୍ବପ୍ରଥମେ ଆଚମନ କରାଯାଏ। ଆଚମନ କେମିତି କରିବେ? ଡାହାଣ ବାଁ ହାତର ମଝି ଆଙ୍ଗୁଠି, ଅନାମିକା ଆଙ୍ଗୁଠି ଏବଂ ବୁଢ଼ା ଆଙ୍ଗୁଠି, ଏଇ ତିନିଟାକୁ ମିଶେଇକିରି ଆଚମନି ଧରିବେ। ଆଚମନି ଧରିକି ଆଣିକି ଡାହାଣ ହାତରେ ଜଳ ନେବେ, କହିବେ ଓମ୍ କେଶବାୟ ନମଃ କହିକିରି ସେ ଜଳକୁ ପିଇବେ। ପୁଣି ଆଉ ଥରେ ଜଳ ନେବେ, କହିବେ ଓମ୍ ନାରାୟଣାୟ ନମଃ କହିକିରି ଜଳ ପିଇବେ। ତାପରେ ପୁଣି ଥରେ ଜଳ ହାତରେ ନେବେ, କହିବେ ଓମ୍ ମାଧବାୟ ନମଃ କହିକିରି ମନ୍ତ୍ର କହିକିରି ପିଇବେ ଜଳ। ତା ବାଦେ ଓମ୍ ହୃଷିକେଶାୟ ନମଃ କହିକିରି କିଛି ଜଳ ନେବେ ଏବଂ ଅନ୍ୟ ଗୋଟେ ପାତ୍ରରେ ଅନ୍ୟ ସ୍ଥାନକୁ ମମ ହସ୍ତ ପ୍ରକ୍ଷାଳୟ କହିକିରି ହାତ ଧୋଇଦେବେ। ଧୋଇ ଦେଇକିରି ପୋଛିଦେବେ। ପୋଛି ସାରିବା ପରେ କ'ଣ କରିବେ? ପବିତ୍ରୀକରଣ। ପବିତ୍ରୀକରଣ ପାଇଁକା ପୁଷ୍ପ ଦରକାର ହୁଏ। ପୁଷ୍ପକୁ ଆପଣ ଆଚମନି ଭିତରେ ବୁଡ଼େଇବେ। ତିନିଟି ଆଙ୍ଗୁଠି, ମଝି ଆଙ୍ଗୁଠି, ଅନାମିକା ଆଙ୍ଗୁଠି ଏବଂ ବୁଢ଼ା ଆଙ୍ଗୁଠି, ଏତିକିରେ ଫୁଲ ଧରିବେ। ଧରିକିରି ଏ ଦୁଇଟା ଆଙ୍ଗୁଠି ଯେମିତି ନ ଲାଗେ, ୟାକୁ କୁହାଯାଏ ମୃଗୀ ମୁଦ୍ରା। ମୃଗୀ ମୁଦ୍ରାରେ ପୁଷ୍ପକୁ ଆଚମନି ଭିତରେ ବୁଡ଼େଇବେ, ମନ୍ତ୍ର ପଢ଼ିବେ, ଓମ୍ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାಂ ଗତୋପି ବା ୟଃ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସ ବାହ୍ୟାଭ୍ୟନ୍ତରଃ ଶୁଚିଃ। ଓମ୍ ପୁଣ୍ଡରୀକାକ୍ଷଃ ପୁନାତୁ କହିକିରି ଗୋଟେ ଥର ଜଳ ଛିଞ୍ଚିବେ ନିଜ ଉପରେ। ତାପରେ ପୁଣି ଥରେ ଓମ୍ ପୁଣ୍ଡରୀକାକ୍ଷଃ ପୁନାତୁ କହିକି ଯାହା ଜିନିଷ ଅଛି ଜିନିଷ ଉପରେ ଆପଣ ଛିଞ୍ଚିବେ, ଯାହାଦ୍ୱାରା କି ଜିନିଷପତ୍ର ସବୁ ପବିତ୍ରୀକରଣ ହେଇଯିବ। ତାପରେ ଶେଷ ଥର ଓମ୍ ପୁଣ୍ଡରୀକାକ୍ଷଃ ପୁନାତୁ ମାମ୍ କହିକିରି ଚାରି ଦିଗକୁ ଜଳ ଛିଞ୍ଚିବେ। ୟାଦ୍ୱାରା କ'ଣ ହୁଏ ନା, ଆପଣ ଯେଉଁ ସ୍ଥାନରେ ବସିଛନ୍ତି ସେ ସ୍ଥାନ ଶୁଦ୍ଧି ହେଇଯାଏ, ପବିତ୍ର ହୋଇଯାଏ। ତାପରେ କ'ଣ ହୁଏ ନା, ଆସନକୁ ଶୁଦ୍ଧି କରାଯାଏ। ଆସନ ଶୁଦ୍ଧି କରିବା ପାଇଁ କ'ଣ କରାଯିବ? ସର୍ବପ୍ରଥମେ ଆସନ ଶୁଦ୍ଧିକରଣର ବିନିଯୋଗ କରାହେବ। ବିନିଯୋଗ ପାଇଁ ଆପଣ ଆଚମନିକୁ ଧରିକିରି ନିଜ ଡାହାଣ ହାତରେ କିଛି ଜଳ ରଖିବେ, ଆସନ ଶୁଦ୍ଧିର ମନ୍ତ୍ର ପଢ଼ିବେ। ଆସନ ଶୁଦ୍ଧିର ମନ୍ତ୍ର କ'ଣ? ଓମ୍ ପୃଥ୍ୱୀତି ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷିଃ ସୁତଲಂ ଛନ୍ଦଃ କୂର୍ମୋ ଦେବତା ଆସନ ପବିତ୍ରୀକରଣେ ବିନିଯୋଗ। ଏତିକି କହିସାରିବା ପରେ ଜଳକୁ ଭୂମି ଉପରେ ପକାଇଦେବେ। ପକାଇ ସାରିବା ପରେ ବର୍ତ୍ତମାନ ଆସନ ଶୁଦ୍ଧି କରିବେ ଆଉ ଆସନକୁ ବନ୍ଧନ କରିବେ। ସେଥିପାଇଁ ପୁଣି ଥରେ ପାଣି ନେବେ ନିଜ ହାତରେ, ମନ୍ତ୍ର ପଢ଼ିବେ, ଓମ୍ ପୃଥ୍ୱୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱं ବିଷ୍ଣୁନା ଧୃତା ତ୍ୱଞ୍ଚ ଧାରୟ ମାಂ ଦେବୀ ପବିତ୍ରಂ କୁରୁ ଚାସନମ୍। କହିସାରିବା ପରେ ବାମରୁ ଡାହାଣକୁ ଚାରିପଟ ଯାକ ଆସନର ଚାରିପଟ ଯେଉଁ ଚାରି କୋଣ ଅଛି, ଚାରି କୋଣରେ ଜଳ ଛିଞ୍ଚି ଦେବେ। ୟା ଦ୍ୱାରା କ'ଣ ହେବ? ଆସନର ଦେବତା ହେଉଛନ୍ତି କୂର୍ମ ଦେବତା। କୂର୍ମ ଦେବତା ଆବାହନ ହେଇକିରି ଆସିବେ ଏବଂ ଆସନ ଉପରେ ବିଦ୍ୟମାନ ହେବେ। ଯଦ୍ୱାରା କ'ଣ ହେବ? ସେ ଆସନ ଉପରେ କେବଳ ଆପଣ ହିଁ ବସିକିରି ସାଧନା କରିପାରିବେ ଯେଉଁ ସମୟ ପର୍ଯ୍ୟନ୍ତ ଆପଣଙ୍କର ସାଧନା ଶେଷ ନ ହୋଇଛି। ନଚେତ୍ ଯଦି ମଝିରେ କିଛି କାମ ପଡ଼ିଗଲା, ଆପଣଙ୍କୁ ଉଠିକି ଯିବାକୁ ପଡ଼ିଲା ପୂଜା ସ୍ଥାନରୁ, ସେ ସମୟରେ ରାକ୍ଷସ ଭୂତ ପ୍ରେତ ମାନେ ଆସିକିରି ଆପଣଙ୍କ ଆସନ ଉପରେ ବସି ପଡ଼ିବେ। ତେଣୁ ଧରିତ୍ରୀ ମାତାଙ୍କୁ ପ୍ରଣାମ କରିବେ ଆସନ ଶୁଦ୍ଧି ପରେ। ୟାଦ୍ୱାରା କ'ଣ ହୁଏ? କୂର୍ମ ଦେବତା ଧରିତ୍ରୀ ମାତାଙ୍କର ଉପରେ ଆସନ ଉପରେ ବିଦ୍ୟମାନ ହୁଅନ୍ତି ଆଉ ଆପଣଙ୍କୁ ଆସନ ଉପରେ ବସିଥିବା ସମୟରେ ଭୂତପ୍ରେତ ତଥା ନକାରାତ୍ମକ ଶକ୍ତିମାନଙ୍କ ଦାଉରୁ ରକ୍ଷା କରନ୍ତି। ଯଦ୍ୱାରା କ'ଣ ହୁଏ ନା, ଆସନରୁ ତଳକୁ ଯେପର୍ଯ୍ୟନ୍ତ ଭୂମି ଉପରେ ଆପଣଙ୍କର ପାଦ ସ୍ପର୍ଶ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ ସ୍ପର୍ଶ କରିପାରିବେନି। ଯେ ପର୍ଯ୍ୟନ୍ତ ଆପଣ ଆସନ ଉପରେ ବସିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଏକଦମ ସୁରକ୍ଷିତ। ଯଦି ଗୋଟେ ଥର କୂର୍ମ ଦେବତାଙ୍କୁ ଆବାହନ କରିକିରି ଆସନ ଉପରେ ବିଦ୍ୟମାନ କରାହେଇଗଲା, ତାପରେ କ'ଣ କରାହେବ ନା ଦୀପ ପ୍ରଜ୍ୱଳନ କରାହେବ। ଦୀପ ପ୍ରଜ୍ୱଳନ ପାଇଁ ଗୋଟିଏ ମନ୍ତ୍ର ଅଛି। କ'ଣ ସେ ମନ୍ତ୍ର? ମନ୍ତ୍ର ହେଉଛି, ଶୁଭಂ କରୋତି କଲ୍ୟାଣ ମାରୋଗ୍ୟಂ ଧନ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତିର୍ନମୋସ୍ତୁତେ। ଦୀପଜ୍ୟୋତି ପରಂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନଃ ଦୀପୋ ହରତୁ ପାପಂ ଦୀପ ଜ୍ୟୋତି ନମୋସ୍ତୁତେ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଏତିକି କହିସାରିବା ପରେ ଆପଣ ଦୀପକୁ ପ୍ରଜ୍ୱଳନ କରିବେ। ଆଉ ଗୋଟେ କଥା ମନେ ରଖିଥିବେ ସବୁବେଳେ, ଯେତେବେଳେ ଆପଣ ଦୀପକୁ ପ୍ରଜ୍ୱଳନ କରିବେ, ଦୀପରେ ଦୁଇଟି ସଳିତା, ଏଇଭଳି ଦୁଇଟି ସଳିତା ରଖିବେ। କାରଣ ଆମର ସନାତନ ଧର୍ମରେ ଯେତିକି ଦେବୀ ଦେବତା ଅଛନ୍ତି ସମସ୍ତେ ବିବାହିତ। ବିବାହିତ ହୋଇଥିବାରୁ ଏଥିରେ ଦୁଇଟି ସଳିତା ଏଥିପାଇଁ ରଖାଯାଏ, କାରଣ ଦେବତା ଏବଂ ତାଙ୍କର ପତ୍ନୀ ଦେବୀ ଦୁହିଁଙ୍କୁ ଦୀପରେ ସ୍ଥାନ ଦିଆହୁଏ। ଠିକ୍ ସେମିତି ଯେତେବେଳେ ଦୀପ ପ୍ରଜ୍ୱଳନ ମନ୍ତ୍ର ସରିଯିବ, ତାପରେ ଆମେ କାହାର ପୂଜା କରୁଛେ? ଶ୍ରୀ ଗଣେଶଙ୍କର। ତେଣୁକରି ଗଣେଶଙ୍କୁ ଆବାହନ କରାହେବ। ଗଣେଶଙ୍କୁ ଆବାହନ କରିବା ପାଇଁ ଆବାହନର ମୁଦ୍ରା ଆବଶ୍ୟକ ହୁଏ। ଆବାହନ ମୁଦ୍ରା କେମିତି? ଇଏ ହେଉଛି ଦୁଇଟି ହାତ, ଦୁଇଟି ହାତର ଅନାମିକା ଆଙ୍ଗୁଠି, ଅନାମିକା ଆଙ୍ଗୁଠିର ଶେଷ ଭାଗ, ଶେଷ ଭାଗରେ ବୁଢ଼ା ଆଙ୍ଗୁଠି ଯେତେବେଳେ ସ୍ପର୍ଶ ହୁଏ, ତାକୁ କୁହାଯାଏ ଆବାହନ ମୁଦ୍ରା। ଧ୍ୟାନ ଦେବେ, ଦୁଇଟାକ ଲାଗିକିରି ରହିବନି, ଟିକେ ଛାଡ଼ିକିରି ରହିବ। ଛାଡ଼ିକିରି ରହିବ ଯେତେବେଳେ ଆପଣ ଶ୍ରୀ ଗଣେଶଙ୍କୁ ଆବାହନ କରିବେ। ଆବାହନ ମନ୍ତ୍ର କ'ଣ? ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଜାନनं ଭୂତଗଣାଧିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ଆଗଚ୍ଛ ଭଗବନ୍ ଦେବ ସ୍ଥାନେ ଚାତ୍ର ସ୍ଥିରୋ ଭବ, ୟାବତ୍ ପୂଜା କରିଷ୍ୟାମି ତାବତ୍ ତ୍ୱं ସାନ୍ନିଧ୍ୟେ ତବ। ଏତିକି କହିସାରିବା ପରେ ଆପଣ କ'ଣ କରିବେ? ସନ୍ନିଧାନ ମୁଦ୍ରା କରିବେ। ସନ୍ନିଧାନ ମୁଦ୍ରା କେମିତି? ୟାକୁ ଓଲଟେଇ ଦେବେ ଯେତେବେଳେ, ୟାକୁ କୁହାଯାଏ ସନ୍ନିଧାନ ମୁଦ୍ରା। ସନ୍ନିଧାନ ମୁଦ୍ରାର ଅର୍ଥ ହେଉଛି, ଆପଣ ଆବାହନ କରିସାରିବା ପରେ ଶ୍ରୀ ଗଣେଶ ଆସିଲେ, ତାଙ୍କୁ ଆପଣ ସ୍ଥାନ ପ୍ରଦାନ କଲେ ବସିବା ପାଇଁ। ତାପରେ ଆପଣ ଶ୍ରୀ ଗଣେଶଙ୍କର ମୂଳ ମନ୍ତ୍ର ଓମ୍ ଗଂ ଗଣପତୟେ ନମଃ କହିକିରି ପ୍ରଣାମ କରିବେ। ପ୍ରଣାମ କରିସାରିବା ପରେ ଆରମ୍ଭ ହେବ କ'ଣ ଆମର ଦିଗବନ୍ଧନ। ଦିଗବନ୍ଧନ କେମିତି କରିବେ? ଆପଣଙ୍କ ପାଖରେ ଯଦି ହଳଦିଆ ସୋରିଷ ଅଛି, ବହୁତ ବଢ଼ିଆ କଥା। ଯଦି ହଳଦିଆ ସୋରିଷ ନାହିଁ, ତେବେ ନିଜ ହାତ ଉପରେ, ଡାହାଣ ହାତ ଉପରେ ଆଚମନିରେ ଦୁଇଥର ଜଳ ନେବେ। ଦୁଇଥର ଜଳ ନେଇସାରିଲା ପରେ ଗୋଟେ ମନ୍ତ୍ର ବୋଲିବେ। ମନ୍ତ୍ର କ'ଣ? ଓମ୍ ଉଗ୍ରବୀରಂ ମହାବିଷ୍ଣୁ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୋର୍ମୃତ୍ୟୋର୍ନମାମ୍ୟହମ୍। ମନ୍ତ୍ରଟି ଆଉଥରେ ଶୁଣନ୍ତୁ। ଓମ୍ ଉଗ୍ରବୀରಂ ମହାବିଷ୍ଣୁ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁର୍ନମାମ୍ୟହମ୍। ଏତିକି କହିସାରିବା ପରେ ଆପଣ ହାତରେ ଧରିଥିବା ଜଳକୁ ଯେଉଁ ପର୍ଯ୍ୟନ୍ତ ପକାଇବେ, ଚାରିଦିଗର ଯେଉଁ ପର୍ଯ୍ୟନ୍ତ ପଡ଼ିଲା, ସେ ସ୍ଥାନ ଆପଣଙ୍କର ବନ୍ଧନ ହୋଇଗଲା। ସେ ସ୍ଥାନ ଭିତରକୁ ଭୂତ, ପ୍ରେତ, ରାକ୍ଷସ, ଗନ୍ଧର୍ବ, କିନ୍ନର, ଅପ୍ସରା କେହି ପ୍ରବେଶ କରିପାରିବେନି। କେବଳ ଆପଣ ଯେଉଁ ଦେବତାଙ୍କୁ ଆବାହନ କରିଛନ୍ତି, ସେଇ ଦେବତା ହିଁ ସେଠାରେ ଆସିପାରିବେ, ସେ ଦେବତା ହିଁ ପ୍ରବେଶ କରିପାରିବେ। ଦିଗବନ୍ଧନ ହୋଇସାରିଲା ପରେ ବର୍ତ୍ତମାନ ଆରମ୍ଭ ହେବ ଶ୍ରୀ ଗଣେଶଙ୍କର ପୂଜା। ପୂଜା ପାଇଁକା ସର୍ବପ୍ରଥମେ ସ୍ନାନ କରାହୁଏ। ପଞ୍ଚୋପଚାର ପୂଜା ବିଧିର ସର୍ବପ୍ରଥମେ ସ୍ନାନ। ତେଣୁ ମୃଗୀ ମୁଦ୍ରା କରିବେ। ମୃଗୀ ମୁଦ୍ରା କରିକିରି ଆଚମନି ନେବେ। ଆଚମନିରେ ଅଳ୍ପ ପାଣି ନେଇକିରି କହିବେ। ହଁ, ଆଉ ଗୋଟେ କଥା, ଡାହାଣ ହାତର କହୁଣୀ ଉପରେ ବାଁ ହାତ ଦେବେ। ବାଁ ହାତ ଦେଇସାରିବା ପରେ ମୃଗୀ ମୁଦ୍ରାରେ ଆଚମନି ଧରିବେ। ତାପରେ କହିବେ କ'ଣ? ଓମ୍ ସ୍ନାନମ ଜଲମ ସମର୍ପୟାମି ଶ୍ରୀ ମହାଗଣାଧିପତୟେ ନମଃ କହିକିରି ସ୍ନାନ କରାଇବେ। ସ୍ନାନ କରାଇ ସାରିବା ପରେ ପୁଷ୍ପ ପାଇଁକା ପୁଷ୍ପ ମୁଦ୍ରା କରାହୁଏ। ପୁଷ୍ପ ମୁଦ୍ରା କେମିତି? ଇଏ ହେଉଛି ହାତ, ହାତର ବିଶି, ମଝି, ଅନାମିକା ତିନିଟା ଆଙ୍ଗୁଠି ଭିତରକୁ ରହିଲା। ଡାହାଣ ହାତର ବିଶି, ମଝି, ଅନାମିକା ତିନିଟା ଆଙ୍ଗୁଠି ଭିତରକୁ ରହିଲା। ଏବେ ଦୁଇଟାକୁ ମିଶାଇ ଦେବେ। ମିଶାଇ ସାରିଲା ପରେ ଏଇ ଯେଉଁ ମୁଦ୍ରା ହୁଏ, ୟାକୁ କୁହାଯାଏ ପୁଷ୍ପ ଅର୍ପଣ ମୁଦ୍ରା। ପୁଷ୍ପ ଅର୍ପଣ ମୁଦ୍ରାରେ ଆପଣ ପୁଷ୍ପକୁ ଧରିବେ। ପୁଷ୍ପକୁ ଧରି ସାରିବା ପରେ କ'ଣ କହିବେ? ଓମ୍ ପୁଷ୍ପಂ ସମର୍ପୟାମି ଶ୍ରୀ ମହାଗଣାଧିପତୟେ ନମଃ କହିକିରି ପୁଷ୍ପ ଅର୍ପଣ କରିବେ। ପୁଷ୍ପ ଅର୍ପଣ କରିସାରିଲା ପରେ ପ୍ରଣାମ କରିବେ। ପ୍ରଣାମ କରିସାରିବା ପରେ ଆପଣ ଏବେ ଅଷ୍ଟଗନ୍ଧ ଶ୍ରୀ ଗଣେଶଙ୍କୁ ଲଗାଇବେ। ଅଷ୍ଟଗନ୍ଧ ପାଇଁ କ'ଣ କରାହୁଏ? ଡାହାଣ ହାତର କେବଳ ଅନାମିକା ଆଙ୍ଗୁଠି ବ୍ୟବହାର କରାଯିବ। ମନେ ରଖନ୍ତୁ, ଯେତେବେଳେ ବିବାହ କରାହୁଏ, ବିବାହରେ ଏଇ ଦୁଇଟି ଆଙ୍ଗୁଠିର ବ୍ୟବହାର କରାଯାଏ ଆଉ ଅଧିକାଂଶ ବୁଢ଼ା ଆଙ୍ଗୁଠିର ବ୍ୟବହାର କରାଯାଏ। କିନ୍ତୁ ଯେତେବେଳେ ଦେବତାଙ୍କୁ, ଦେବୀଙ୍କୁ ଆପଣ ସିନ୍ଦୁର ଅର୍ପଣ କରନ୍ତି କିମ୍ବା କୁଙ୍କୁମ, ଅଷ୍ଟଗନ୍ଧ, ଚନ୍ଦନ ଏଭଳି କିଛି ଜିନିଷ ଅର୍ପଣ କରନ୍ତି, ସେତେବେଳେ ଆପଣ କେବଳ ଅନାମିକା ଆଙ୍ଗୁଠିକୁ ବ୍ୟବହାର କରିବେ। ମନେ ରଖିବେ, ଅନ୍ୟ କୌଣସି ଆଙ୍ଗୁଠି ଯେମିତି ନ ଲାଗେ। ଏଣୁକରି ଆପଣ ଏଇ ଟାଇପ୍ର ଆଙ୍ଗୁଠିକି ରଖିବେ। ରଖିସାରିବା ପରେ ଆପଣ ନିଜର ଅଷ୍ଟଗନ୍ଧ ଚନ୍ଦନ ହାତରେ ନେବେ, କହିବେ ଓମ୍ ଅଷ୍ଟଗନ୍ଧ ଚନ୍ଦନମ ସମର୍ପୟାମି ଶ୍ରୀ ମହାଗଣାଧିପତୟେ ନମଃ କହିକିରି ଶ୍ରୀ ଗଣେଶଙ୍କୁ ଲଗେଇବେ ଏବଂ ନିଜେ ଆଉ ଟିକେ ଚନ୍ଦନ ନେଇକି ନିଜ ମଥାରେ ଲଗେଇବେ। ୟାଦ୍ୱାରା କ'ଣ ହୁଏ ନା, ଆପଣ ସେହି ଦେବତାଙ୍କର ସମ୍ମୁଖରେ ତାଙ୍କର ପୂଜା କରିବା ପାଇଁ ଯୋଗ୍ୟ ବିବେଚିତ ହେଲେ। କାରଣ ଆପଣ ଯେତେବେଳେ ତାଙ୍କୁ ଚନ୍ଦନ ଦେଲେ, ତାଙ୍କ ଅଙ୍ଗସ୍ପର୍ଶ ହେଲା, ସେ ଚନ୍ଦନ ପବିତ୍ର ହେଲା। ପବିତ୍ର ହୋଇସାରିଲା ପରେ ଆପଣ ଯେତେବେଳେ ମଥାରେ ଲଗେଇଲେ, ଆପଣ ତାଙ୍କର ଭକ୍ତ ହୋଇଗଲେ। ଏବେ ଆପଣ ତାଙ୍କର ପୂଜା ଆରମ୍ଭ କରିପାରିବେ। ପୂଜା ପରେ, ଚନ୍ଦନ ପରେ ଆପଣ ଧୂପ ଦେଖେଇବେ। ଧୂପ ଦେଖେଇବା ପାଇଁ କ'ଣ କୁହାଯାଏ? ମୃଗୀ ମୁଦ୍ରା କରିବେ। ମୃଗୀ ମୁଦ୍ରାରେ ଧୂପ ଧରିବେ ଦାନିକୁ ଏବଂ କହିବେ ଓମ୍ ଗନ୍ଧମ ସମର୍ପୟାମି ଶ୍ରୀ ଗଣାଧିପତୟେ ନମଃ କହିକିରି, ଯେହେତୁ କଳସକୁ ବର୍ତ୍ତମାନ ମୁଁ ଶ୍ରୀ ଗଣେଶ ମାନିକିରି ପୂଜା କରୁଛି, ଶ୍ରୀ ଗଣେଶ ଆମର କଳସ ରୂପରେ, ମହାକୁମ୍ଭ ରୂପରେ ଅଛନ୍ତି, ତେଣୁକରି ଶ୍ରୀ ଗଣେଶଙ୍କର ପ୍ରଥମେ ପାଦକୁ ଚାରିଥର ଧୂପ ଦେଖାହେବ। ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ। ଚାରିଥର ପାଦରେ ଧୂପ ବୁଲା ହେବା ପରେ ଦୁଇଥର ପେଟ ପାଖରେ ବା ନାଭି ପାଖରେ ବା କଳସର ମଧ୍ୟ ଭାଗରେ ଦୀପ ବା ଧୂପ ବୁଲିଆ ହେବ। ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ ଦୁଇଥର ବୁଲା ହେଇସାରିଲା ପରେ 4 2 6 ହେଲା, ଗୋଟିଏ ମୁଖ ପାଖରେ ଓମ୍ ଗଂ ଗଣପତେ ନମଃ ହେଇଗଲା। ଏବେ ଆପଣ ନିଜର ଡାହାଣ ହାତ ବା ଶ୍ରୀ ଗଣେଶଙ୍କର ବାମ ପାଖରେ ଧୂପଦାନୀ ରଖିବେ। ତାପରେ ଦୀପ ଧରିବେ। ଦୀପକୁ ସେମିତି ମୃଗୀ ମୁଦ୍ରାରେ ଧରିବେ। ମୃଗୀ ମୁଦ୍ରାରେ ଧରି ସାରିବା ପରେ କ'ଣ କହିବେ ଆପଣ? ଓମ୍ ପ୍ରଜ୍ୱଳିତ ଦୀପಂ ଦର୍ଶୟେତ୍ ଶ୍ରୀ ମହାଗଣାଧିପତୟେ ନମଃ। ଏତିକି କହିସାରିବା ପରେ ଶ୍ରୀ ଗଣେଶଙ୍କର ପାଦ ପାଖରେ ଚାରିଥର ଦୀପକୁ ବୁଲେଇବେ। ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ। ଚାରିଥର ବୁଲେଇ ସାରିଲା ପରେ ମଝି ଭାଗରେ ବା ପେଟ ସାମ୍ନାରେ ଦୁଇଥର ବୁଲେଇବେ, ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ। ତାପରେ ମୁଖ ସାମ୍ନାରେ ଓମ୍ ଗଂ ଗଣପତେ ନମଃ ଥରେ। ଏତିକି ସରିଲା ପରେ ଆପଣ ଶ୍ରୀ ଗଣେଶଙ୍କର ଡାହାଣ ପଟେ ବା ନିଜ ବାମ ହାତ ପଟେ ଦୀପକୁ ରଖିବେ, ପ୍ରଣାମ କରିବେ। ପ୍ରଣାମ କରିସାରିବା ପରେ ଏବେ ଆପଣ ନୈବେଦ୍ୟ ପ୍ରଦାନ କରିବେ। ନୈବେଦ୍ୟ କ'ଣ? ଭୋଗ, ପ୍ରସାଦ। ପ୍ରସାଦ ଯେତେବେଳେ ଆପଣ ଅର୍ପଣ କରିବେ, ମନେ ରଖିବେ ପ୍ରସାଦ ଉପରେ ଗୋଟିଏ ଫୁଲ ପଡ଼ିଥିବା ନିଶ୍ଚିନ୍ତ ଆବଶ୍ୟକ। ଫୁଲ ପଡ଼ିଥିବ। ତାପରେ କ'ଣ କରିବେ ନା, ଆପଣ ପ୍ରସାଦ କେମିତି ଅର୍ପଣ କରିବେ? ଦୁଇ ହାତ ଧରିବେ, ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି ଲାଗିବନି।
ଏଇ ତିନିଟି ଆଙ୍ଗୁଠି ରହିବ, କାଣି, ଅନାମିକା, ମଧ୍ୟ ଆଙ୍ଗୁଠି, ତିନି ଆଙ୍ଗୁଠି ଧରିବେ। ତିନି ଆଙ୍ଗୁଠି ଧରି ସାରିବା ପରେ ଓମ୍ ନୈବେଦ୍ୟମ ନୈବେଦ୍ୟାମି ଶ୍ରୀ ମହାଗଣାଧିପତୟେ ନମଃ କହିକିରି ଆପଣ ତାଙ୍କ ସାମ୍ନାରେ ନୈବେଦ୍ୟକୁ ଦେଖେଇବେ ଏବଂ ମଝି ଭାଗରେ ଥୋଇଦେବେ। ଏତିକିରେ ଆପଣଙ୍କର ଶେଷ ହୋଇଗଲା ପଞ୍ଚୋପଚାର ପୂଜା। ପଞ୍ଚୋପଚାର ପୂଜା ଶେଷ ପରେ କ'ଣ କରାହେବ ନା ମାଳା ମନ୍ତ୍ର। ମାଳା ମନ୍ତ୍ର କ'ଣ? ଯେତେବେଳେ ପଞ୍ଚୋପଚାର ବିଧିରେ ପୂଜା ସରିଗଲା, ବର୍ତ୍ତମାନ ଆମେ ମାଳା ଜପ କରିବା, କାରଣ ଆମେ ସାଧନାରେ ବସୁଛେ। ସାଧନାରେ ବସିବା ସମୟରେ ଆପଣ ମାଳାକୁ କ'ଣ କରିବେ? ବାମ ହାତ ଉପରେ ମାଳା ରଖିବେ, ତା ଉପରେ ଡାହାଣ ହାତ ରଖିବେ। ଡାହାଣ ହାତ ରଖିକିରି ମନ୍ତ୍ର କ'ଣ କହିବେ? ଓମ୍ ମାଳେ ମାଳେ ମହାମାଳେ ସର୍ବଶକ୍ତି ସ୍ୱରୂପିଣୀ ଚତୁର୍ବର୍ଗସ୍ତ୍ୱୈନ୍ୟସ୍ତ ତସ୍ମାନ୍ମେ ସିଦ୍ଧିଦା ଭବ। ଏତିକି କହିସାରିବା ପରେ ମାଳାକୁ ଏମିତି ଓଲଟେଇ ଦେଇକରି ପ୍ରଣାମ କରିବେ। ପ୍ରଣାମ କରିସାରିବା ପରେ ମାଳାକୁ ଗୋମୁଖୀ ଭିତରେ ଭର୍ତ୍ତି କରିଦେବେ। ଭର୍ତ୍ତି କରିକିରି ମେରୁକୁ ଟଚ୍ କରିବେନି, ସୁମେରୁକୁ ଟଚ୍ କରିବେନି। ସୁମେରୁର ନେକ୍ସଟ ଭାଗ ଯେଉଁଟାକୁ କୁହାଯାଏ, ସେଇଠାରୁ ଆପଣଙ୍କର ମାଳା ଜପ ଆରମ୍ଭ ହେବ। ମାଳା ଜପରେ ବିଶି ଆଙ୍ଗୁଠି କେବେ ବି ବ୍ୟବହାର କରାଯାଏ ନାହିଁ, ଏଣୁ ଆପଣ ବିଶି ଆଙ୍ଗୁଠିକୁ ବାହାରକୁ ବାହାର କରିକି ରଖିବେ। ବାକି ଏମିତି ମାଳା ଆପଣ ଜପି ପାରିବେ, ଆଉ କୌଣସି ଅସୁବିଧା ନାହିଁ। କିମ୍ବା ଆପଣ ଯଦି ଚାହିଁବେ ତେବେ ଏଇ ଆଙ୍ଗୁଠି, ଯେଉଁ ଅନାମିକା ଆଙ୍ଗୁଠି ଉପରେ ମାଳା ରହିବ, ଏମିତି ଏମିତି କରିକି ବି ଜପି ପାରିବେ, କିଛି ଅସୁବିଧା ନାହିଁ ସେମିତି। ତେବେ ଯେହେତୁ ମୋର ବର୍ତ୍ତମାନ ମାଳା ଜପ କରିବାର ନାହିଁ, କେବଳ ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇବାର ଥିଲା, ତେଣୁକରି 7 ଥର ଶ୍ରୀ ଗଣେଶଙ୍କର ମୂଳ ମନ୍ତ୍ରକୁ ଜପ କରିକିରି ପୂଜାର ନେକ୍ସଟ ବିଧି ଆଡ଼ିକୁ ଯିବା ପାଇଁକା ଚେଷ୍ଟା କରୁଛି। ଓମ୍ ଗଂ ଗଣପତୟେ ନମଃ, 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 ଓମ୍ ଗଂ ଗଣପତୟେ ନମଃ। 7 ଥର ମନ୍ତ୍ର ଜପ ଶେଷ ହୋଇଗଲା। ଏବେ ଆମର କାମ ହେଉଛି କ'ଣ? ନାରାୟଣ ସମର୍ପଣ। ମାନେ ଆମେ ଯାହା ବି ପୂଜା କଲେ ତାହା ସର୍ବପ୍ରଥମେ ନାରାୟଣଙ୍କୁ ହିଁ ଅର୍ପଣ କରାଯାଏ। ନାରାୟଣଙ୍କର ଭାଗ ଯଦି ନ ଦିଆଯାଏ ତେବେ ସେ ପୂଜା ସମ୍ପୂର୍ଣ୍ଣ ବିଫଳ, ଅସଫଳ, ମାନେ କୌଣସି କାମକୁ ନୁହଁ ସେଭଳି ପୂଜା। ତେଣୁକରି ସର୍ବପ୍ରଥମେ ନାରାୟଣଙ୍କୁ ସମର୍ପଣ କରାହେବ। ନାରାୟଣଙ୍କୁ ସମର୍ପଣ କରିବାର ମନ୍ତ୍ର କ'ଣ? କାୟେନ ବାଚା ମନସେନ୍ଦ୍ରିୟୈବ ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ପ୍ରଭାବାତ୍ କରୋମି ଯଜ୍ଜ ସକଳಂ ପରସ୍ମୈ ନାରାୟଣୈବ ସମର୍ପୟାମି। ମନ୍ତ୍ର ଯନ୍ତ୍ର କ୍ରିୟାଚାର ଭାବଭକ୍ତ୍ୟାନ୍ୟଥା କୃତಂ ଯଦର୍ଚିତಂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ଏତିକି କହିକି ଜଳକୁ ତଳେ ଛାଡ଼ିବେ ଭୂମି ଉପରେ। ତାପରେ ପୁଣି ଥରେ ଜଳ ନେବେ ହାତକୁ, କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନା କ'ଣ ନାରାୟଣଙ୍କର? ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱର ଯତ୍ପୂଜିତಂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ଆବାହନಂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜାं ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। କହିସାରିବା ପରେ ଜଳକୁ ପୃଥିବୀ ଉପରେ ଛାଡ଼ିଦେବେ। ଛାଡ଼ି ସାରିବା ପରେ ଶ୍ରୀ ହରିନାରାୟଣଙ୍କୁ ନମସ୍କାର କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିପାରିବେ 5 ଥର, 7 ଥର କିମ୍ବା ଥରେ। ନଚେତ୍ ଓମ୍ ଶ୍ରୀ ଲକ୍ଷ୍ମୀନାରାୟଣାୟ ନମଃ ମନ୍ତ୍ରକୁ ଥରେ, 3 ଥର, 5 ଥର, 7 ଥର, 11 ଥର, 21 ଥର କିମ୍ବା 108 ଥର ଜପ କରିପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଆପଣ କ'ଣ କରିବେ? ଏତିକି କହିସାରିବା ପରେ ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ରକୁ ଆପଣ ଜପ କରିବେ। ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର କ'ଣ? ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। 3 ଥର ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ଜପ କରିସାରିବା ପରେ ନମସ୍କାର କରିବେ। ନମସ୍କାର କରିସାରିବା ପରେ ଏବେ ଆପଣଙ୍କର କାମ ହେଉଛି କ'ଣ ନା ପୂଜାକୁ ଶ୍ରୀ ଗଣେଶଙ୍କୁ ସମର୍ପଣ କରିବେ। ଶ୍ରୀ ଗଣେଶଙ୍କୁ ସମର୍ପଣ କରିବା ପାଇଁକା ସର୍ବପ୍ରଥମେ କ'ଣ କରିବେ? ହାତରେ ଜଳ ନେବେ। ହଁ, ତା ପୂର୍ବରୁ ଆଉ ଗୋଟେ ଜିନିଷ କରିବେ କି ଆଳତି। ଆଳତି ବିନା ପୂଜା ଅସମ୍ପୂର୍ଣ୍ଣ ହୁଏ ବା ଅଧା ହେଇକି ରହିଯାଏ। ତେଣୁକରି ଆପଣ ଆଳତି କରିବା ପାଇଁକା ଯଥାସମ୍ଭବ ଚେଷ୍ଟା କରିବେ। ବେଶୀ କିଛି ଆବଶ୍ୟକ ନାହିଁ, କେବଳ ଆଳତିର ଥାଳ ନେବେ। ଥାଳ ନେଇସାରିବା ପରେ ସେଥିରେ କର୍ପୂର କିଛି ପକାଇବେ।
କର୍ପୂର ଆଳତି ଜଳେଇବେ। ଜଳେଇ ସାରିଲା ପରେ ନିଜର ବିଶି ଆଙ୍ଗୁଠି ଲଗେଇବେ ନାହିଁ, ଏମିତି ଧରିବେ। ତାପରେ ଘଣ୍ଟିକୁ ନିଜ ବାମ ହାତରେ ଧରିବେ। ବାମ ହାତରେ ଧରି ସାରିବା ପରେ ଆମର ଯାହା ଅଛି ଆଳତି ମନ୍ତ୍ର, ଯାହାକୁ କୁହାଯାଏ ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏତିକି କହିସାରିବା ପରେ ଆପଣ କର୍ପୂର ଆଳତିକୁ ସାମ୍ନାରେ ରଖିବେ ଶ୍ରୀ ଗଣେଶଙ୍କର। କର୍ପୂର ଆଳତି କରିବାର ନିୟମ ହେଉଛି 7 ଥର ବୁଲେଇବେ, କିନ୍ତୁ ଆମର ଏଠି ବିଧି ଅଛି ଯେ ପର୍ଯ୍ୟନ୍ତ 3 ଥର ଆମର କର୍ପୂର ଗୌରବ ମନ୍ତ୍ର ଚାଲିଛି ସେ ପର୍ଯ୍ୟନ୍ତ ଆଳତି ହୁଏ। ଆପଣ ଯଦି ଚାହିଁବେ ଥରେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି କହିକିରି 7 ଥର ଶ୍ରୀ ଗଣେଶଙ୍କ ସାମ୍ନାରେ ଆଳତି ବୁଲେଇ ପାରିବେ। ତାପରେ ଶ୍ରୀ ଗଣେଶଙ୍କୁ ଆଳତି ଏମିତି 2 ଥର କରିକିରି ଆଳତି ଦେବେ। ତାପରେ ନିଜେ ଆଳତି ପାଇବେ। ନିଜେ ଆଳତି ପାଇସାରିବା ପରେ କ'ଣ କରିବେ? ଶ୍ରୀ ଗଣେଶଙ୍କୁ କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନା କେମିତି କରିବେ? କ୍ଷମା ପ୍ରାର୍ଥନାର ମନ୍ତ୍ର ହେଉଛି ଓମ୍ ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱର ଯତ୍ପୂଜିତಂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ଆବାହନಂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜାं ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଏତିକି କହିକିରି ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରିବେ, ନମସ୍କାର କରିବେ। ଶ୍ରୀ ଗଣେଶଙ୍କର କ୍ଷମା ପ୍ରାର୍ଥନା ମନ୍ତ୍ର ହୋଇଗଲା। ଏବେ ଶ୍ରୀ ଗଣେଶଙ୍କୁ ନିଜର ସମସ୍ତ ପୂଜାର ଫଳ ସମର୍ପଣ କରିବେ। ସେଥିପାଇଁ ଆପଣ ନିଜ ଡାହାଣ ହାତରେ କିଛି ଜଳ ନେବେ ଆଚମନୀରୁ, ମନ୍ତ୍ର କହିବେ କ'ଣ? ଗୁହ୍ୟାତି ଗୁହ୍ୟ ଗୋପତ୍ୱಂ ଗୃହାଣାସ୍ମତ୍ କୃତಂ ଜପಂ ସିଦ୍ଧିର୍ଭବତୁ ମେ ଦେବ ତ୍ୱତ୍ ପ୍ରସାଦାତ୍ ସୁରେଶ୍ୱର। ଏତିକି କହିସାରିବା ପରେ ଆପଣ ଜଳକୁ ଆସନ, ଏଇଟା ଦେଖୁଛନ୍ତି ଆସନ, ଆସନର ଦେଖନ୍ତୁ ଏଇଟା ହେଉଛି ଆସନ। ଆସନର ଏମିତି ସ୍ଥାନରେ ପକାଇବେ ଯେମିତି ଆସନକୁ ଟଚ୍ ହେଇକିରି ଜଳଟା ଭୂମି ଉପରେ ପଡ଼ିବ। ତାପରେ କ'ଣ କରିବେ, ସେଇ ଜଳକୁ ନିଜର ଅନାମିକା ଆଙ୍ଗୁଠିରେ ଆଣିକିରି ଟିକେ ଏମିତି ଚନ୍ଦନ ଟାଇପ୍ର ଘୋରିକିରି ତଳେ ଆଣିବେ, ନିଜ ମଥାରେ ଲଗେଇବେ, କହିବେ ଓମ୍ ଇନ୍ଦ୍ରାୟ ନମଃ। ପୁଣି ଥରେ ଆଣିକିରି ନିଜ ମଥାରେ ଲଗେଇ କହିବେ ଓମ୍ ଇନ୍ଦ୍ରାୟ ନମଃ। ପୁଣି ଥରେ ଆଣିକି ନିଜ ମଥାରେ ଲଗେଇକିରି କହିବେ ଓମ୍ ଇନ୍ଦ୍ରାୟ ନମଃ। ଏତିକି କହିବା ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ପୂଜାବିଧି ସମ୍ପନ୍ନ ହୋଇଗଲା। ଶେଷରେ ଯେଉଁ ଓମ୍ ଇନ୍ଦ୍ରାୟ ନମଃ କୁହାଗଲା, ତା'ର ଅର୍ଥ ହେଉଛି ବାକି ଯାହା ଭାଗ ଥିଲା ଶ୍ରୀ ଗଣେଶଙ୍କୁ ସମର୍ପଣ ପରେ ଦେବତାମାନଙ୍କର ଯାହା ଭାଗ ତାହା ଇନ୍ଦ୍ର ଦେବତାଙ୍କୁ ପ୍ରଦାନ କରାଗଲା, ଯଦ୍ୱାରା ଇନ୍ଦ୍ର ଦେବତା ନିଜ ଅଧୀନରେ ଥିବା ସମସ୍ତ ଦେବତାଙ୍କୁ ପୁଣ୍ୟଫଳ ବାଣ୍ଟିବେ ଆଉ ପୁଣ୍ୟଫଳର ଆଶୀର୍ବାଦ ଦେବତାମାନେ ଆପଣଙ୍କୁ ଦେବେ। ନିଜ ନିଜର ଆଶୀର୍ବାଦ ଯେତେବେଳେ ଆପଣଙ୍କୁ ଦେବତାମାନେ ଦିଅନ୍ତି, ସେତେବେଳେ ତାହା ପୁଣ୍ୟ ରୂପରେ ଆପଣଙ୍କ ମସ୍ତକ ଉପରେ ବିରାଜମାନ କରେ। ଏଇ ପୁଣ୍ୟଫଳର ସ୍ୱରୂପ ଆପଣ ସବୁବେଳେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇକି ରୁହନ୍ତି, ସୁଖ ଶାନ୍ତିରେ ରୁହନ୍ତି, ପାପ ତାପରୁ ବଞ୍ଚିକିରି ରୁହନ୍ତି, କୌଣସି ଦୁର୍ଘଟଣା କିମ୍ବା ଅଘଟଣରୁ ବଞ୍ଚିକି ରହନ୍ତି, ନକାରାତ୍ମକ ଶକ୍ତିମାନଙ୍କ ଠାରୁ ବଞ୍ଚିକିରି ରହନ୍ତି। ଯଦି ଆପଣଙ୍କୁ ଇନ୍ଦ୍ର ଦେବତାଙ୍କୁ ଶେଷରେ ପ୍ରଣାମ ନ କରିବେ, ତେବେ ତାହା ଯେତେବେଳେ ଆପଣ ଉଠିଯିବେ ଆସନ ଉପରୁ, ସେ ସମସ୍ତ ଫଳକୁ ଇନ୍ଦ୍ର ଦେବତା ଚୋରି କରିକିରି ନେଇଯିବେ। ତେଣୁକରି ଇନ୍ଦ୍ର ଦେବତାଙ୍କୁ ତାଙ୍କର ଭାଗ ଦେଇଦେଲେ ସିଏ ଆଉ ସମ୍ପୂର୍ଣ୍ଣ ଜପତପର ଫଳ ନିଅନ୍ତି ନାହିଁ, ଆପଣଙ୍କୁ ପ୍ରଦାନ କରନ୍ତି। ଏବେ ସରିଗଲା ସମସ୍ତ ବିଧି। ଏବେ ଆପଣ ନମସ୍କାର କରିକିରି ମୁଣ୍ଡିଆ ମାରିକିରି ଉଠିପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ଆମର ଚ୍ୟାନେଲକୁ ଏଇ ଟାଇପ୍ର ପ୍ରାକ୍ଟିକାଲ ଭିଡ଼ିଓ ଦେଖିବା ପାଇଁକା ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।